ପରିଶ୍ରମର ଫଳ। ରିମଝିମ୍ ଚଢ଼େଇ ବତକଙ୍କ ପାଖରେ ଖେଳୁଥିଲା। ତେବେ ବତକ ତାକୁ ଚିଡ଼େଇବା ଆରମ୍ଭ କଲା। ରିମଝିମ୍, ତୁ ଖାଲି ପବନରେ ଉଡ଼ିପାରିବୁ, ମାଟି ଉପରେ ଚାଲିପାରିବୁ, କିନ୍ତୁ ପାଣିରେ ତୁ ପହଁରି ପାରିବୁନି।
ନାଇଁ, ମୁଁ କିଛି ବି କରିପାରିବି। ପରିଶ୍ରମ କଲେ ସବୁ ସମ୍ଭବ।
ଆଚ୍ଛା, ଯଦି ତୋତେ ତୋ ପରିଶ୍ରମ ଉପରେ ଏତେ ଭରସା ଅଛି, ତେବେ ଚାଲ ଆମକୁ ପାଣିରେ ପହଁରିକି ଦେଖା ତୁ।
ତମେ ଦେଖିବ, ମୁଁ ଦିନେ ନା ଦିନେ ପାଣିରେ ପହଁରିକି ହିଁ ଦେଖେଇବି।
ରିମଝିମ୍ ଉଡ଼ି ଉଡ଼ି ସେଠାରୁ ଚାଲିଗଲା। ଯେତେବେଳେ ସେ ମନ ଦୁଃଖ କରି ଗଛ ଉପରେ ବସିଥିଲା, ଠିକ୍ ସେତିକି ବେଳେ ଚୁନମୁନ ଉଡ଼ି ଉଡ଼ିକି ଆସିଲା। ରିମଝିମ୍, କଣ ହେଲା ତୋର? ଏତେ ମନ ଦୁଃଖ କାହିଁକି ତୋର? ହଁ,
ମୁଁ ଏଇଟା ଚିନ୍ତା କରୁଛି ଯେ ଜଙ୍ଗଲରେ ପକ୍ଷୀମାନଙ୍କୁ ତାଙ୍କ ପ୍ରତି ଅଛି କେତେ ଯେ ଗର୍ବ।
ଆରେ, ତୁ କାହା କଥା କହୁଛୁ କି?
ନଦୀର ପାଖରେ କିଛି ବତକ ରହୁଛନ୍ତି। ଗୋଟେ ଝିଲମିଲ ନାଁର ବତକ ଅଛି, ବୁଝିଲୁ? ସେ ଆଜି ମତେ ଚିଡ଼େଇକି କହିଲା।
କଣ କହିଲା କି ସେ?
ସେ କହିଲା ମୁଁ କୁଆଡ଼େ ପାଣିରେ ପହଁରି ପାରିବିନି। ଆଉ ମୁଁ ତାକୁ କହିକି ଆସିଛି ପରିଶ୍ରମ କଲେ ସବୁ କିଛି ସମ୍ଭବ, ଆଉ ମୁଁ ଦିନେ ନା ଦିନେ ପାଣିରେ ପହଁରିକି ତାକୁ ଦେଖେଇବି।
ହେଲେ ସେ ଏମିତି କହିଲା କାହିଁକି?
କାହିଁକି ନା ଆମେ ଖାଲି ପବନରେ ଉଡ଼ିପାରିବୁ ଆଉ ମାଟିରେ ଚାଲିପାରିବୁ, କିନ୍ତୁ ଆମେ ପାଣିରେ ପହଁରି ପାରିବୁନି ନା।
ଯଦି ତୁ ଏମିତି ତାଙ୍କୁ କହିଛୁ, ତାହେଲେ ନିଶ୍ଚୟ କରିବାକୁ ହିଁ ହବ। ନହେଲେ ଭଉଣୀ, ଆମ ଚଢ଼େଇ ଜାତିର ମାନ ସମ୍ମାନ ପଡ଼ିଯିବ।
କିନ୍ତୁ ଆମେ ତା ପାଇଁ କ'ଣ କରିବା?
ମୁଁ ଭଲରେ ଜାଣିଛି। ଜଙ୍ଗଲରେ ଯଦି କିଏ ଚତୁର ଅଛି, ସିଏ ହେଉଛନ୍ତି ବଗୁଲା ପଠାନ କକା। ସିଏ ହିଁ ଆମକୁ ସାହାଯ୍ୟ କରିପାରିବେ। କାହିଁକି ନା ଆମେ ତାଙ୍କ ପାଖକୁ ଯିବା।
ହେଲେ ପଠାନ କାକା କୋଉଠି ମିଳିବେ?
ମୁଁ ଜାଣିଛି, ତୁ ମୋ ସହିତ ବଗୁଲା ପଠାନ କକା ପାଖକୁ ଚାଲ। ସେ ଆମକୁ କୌଣସି ନା କୌଣସି ଉପାୟ ନିଶ୍ଚୟ ବତେଇବେ। ରିମଝିମ୍ ଚୁନମୁନ ସହିତ ବଗୁଲା ପଠାନ କକା ପାଖକୁ ଗଲା ଆଉ କହିଲା, ପଠାନ କକା, ପଠାନ କକା, ମୋର ଗୋଟେ ପ୍ରଶ୍ନ ଅଛି।
ହଁ, କୁହ, କଣ ପଚାରିବ?
କକା, ଆମ ପକ୍ଷେ କଣ ପାଣିରେ ପହଁରିବାର ସକ୍ଷମତା ନାହିଁ କି?
ହଁ, ପରିଶ୍ରମ କରିଲେ ସବୁ କିଛି ହେଇପାରିବ।
ସେତେବେଳେ ରିମଝିମ୍ କହିଲା,
କକା, ଆମେ ଚାହୁଁଛୁ ଆମେ ବି ପାଣିରେ ପହଁରିବୁ।
ଏଥିରେ ବଗୁଲା ହସିଲା।
ଏତିକି ଟିକେ କଥାକୁ ନେଇକି ତମେ ଚିନ୍ତିତ ହଉଛ? ତମେ ଯେତେବେଳେ ମୋ ପାଖରେ ଆସିଛ, ତମକୁ ନିଶ୍ଚିତ ରୂପରେ ସାହାଯ୍ୟ କରିବି।
ରିମଝିମ୍ ଆଉ ଚୁନମୁନ ଦୁଇଜଣ ବହୁତ ଖୁସି ହେଇଗଲେ ଆଉ କହିଲେ,
କକା, କଣ ଆମେ ବି ସତରେ ପହଁରି ପାରିବା?
ହଁ ଛୁଆମାନେ, ତମେ ବି ନଈରେ ଭାସି ପାରିବ, ହେଲେ ତୁମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ତମେ କଣ ସେଇଟା କରିବ?
ହଁ କକା, ଆମେ ସବୁ କଷ୍ଟ ସହିବା ପାଇଁ ପ୍ରସ୍ତୁତ ଅଛୁ।
ପଠାନ କକା ନିଜ ପଞ୍ଝାରେ ରିମଝିମ୍ ଚଢ଼େଇକୁ ନେଇଗଲା ଆଉ ପାଣିରେ ବୁଡ଼େଇ ଦେଲା। ଆଉ କିଛି ସମୟ ପରେ ବାହାରକୁ ବାହାରିଲା।
ଆରେ କକା, ତମେ କଣ କରୁଛ? ମୋର ତ ନିଶ୍ୱାସ ବନ୍ଦ ହେଇଯାଉଛି। ଯେମିତି ସେମିତି କରି ମୋ ନିଶ୍ୱାସଟା ମୁଁ ଅଟକେଇଥିଲି।
ଏଇଟା ହିଁ ତ ମୁଁ ଚାହୁଁଥିଲି ଯେ ତମେମାନେ ଶିଖିଯାଅ ପାଣିରେ କେମିତି କରିକି ନିଶ୍ୱାସକୁ ବନ୍ଦ ରଖନ୍ତି। କାଲି ଆସିବ ମୋ ପାଖରେ, ଆଉ ଆଜି ରାତିରେ ଚେଷ୍ଟା କରୁଥିବ, ହେଲା?
ଠିକ୍ ଅଛି କାକା, ତମେ ଯେମିତି କହିବ।
ଆଉ ଚଢ଼େଇ ସେଠାରୁ ଉଡ଼ି ଉଡ଼ି ଚାଲିଗଲା। ତା ପରଦିନ ସକାଳେ ରିମଝିମ୍ କାକା ପାଖରେ ଯାଇ ପହଞ୍ଚିଲା।
କାକା, ମୁଁ ଆସିଗଲି, ତମେ ମତେ ଆହୁରି ଶିଖାଅ।
ଶୁଣ ରିମଝିମ୍, ଏବେ ତମକୁ ଗୋଟେ କାମ କରିବାକୁ ପଡ଼ିବ।
କଣ କାମ କରିବାକୁ ହବ କାକା, କୁହ?
ନଈ ପାଖରେ ଯୋଉ ଆମ୍ବ ଗଛଟା ଅଛି, ତାହାର ଗୋଟେ ଡାଳ ନଈର ଠିକ୍ ଉପରେ ଅଛି, ଆଉ ତା ଉପରେ ଗୋଟେ ଆମ୍ବ ହେଇଛି। ତମକୁ ସେଇ ଆମ୍ବଟାକୁ ମୋ ପାଖରେ ନେଇକି ଆସିବାକୁ ପଡ଼ିବ।
ଏଇଟା ତ ବହୁତ ସହଜ କାମ, ମୁଁ ଏବେ ହିଁ ଯାଇକି କରିଦଉଛି।
ଏହା ଦେଖି ସେ ନଦୀ ଆଡ଼କୁ ଉଡ଼ିଗଲା। ନଦୀ ପାଖରେ ପହଞ୍ଚି,
ଆରେ ଆରେ, କୋଉ ଗଛ ଥିଲା? ଓହୋ, ସେଇଟା। ନା ନା, ବୋଧେ ସେଇଟା। ଓ ନା, ସେଇଟା। ଏଇଟା ହେଇଥିବ। ହଁ, ପାଖକୁ ଯାଏ। ମୁଁ ଠିକ୍ ଗଛ ପାଖକୁ ଆସିଗଲି। ଏବେ ଏଇ ଫଳକୁ ନିଜ ପଞ୍ଝାରେ ଧରିକି ଉଡ଼ିକି ପଳେଇବି।
ରିମଝିମ୍ ଯେମିତି ହିଁ ସେ ଆମ୍ବକୁ ନିଜ ପଞ୍ଝାରେ ଧରିଲା, ଆମ୍ବ ଅଠା ତାର ପଞ୍ଝାରେ ଲାଗିଗଲା। କିନ୍ତୁ ଆମ୍ବର ଓଜନ ଅଧିକ ଥିବାରୁ ତାହା ପାଣି ଭିତରେ ବୁଡ଼ିବା ଆରମ୍ଭ ହେଲା, ଯାହାଦ୍ୱାରା ରିମଝିମ୍ ବି ବୁଡ଼ିଗଲା। ସେ ପାଣି ଭିତରକୁ ହିଁ ଯାଉଥିଲା। ସେ ପାଣି ଭିତରେ ନିଜ ନିଶ୍ୱାସକୁ ବନ୍ଦ କରି ବହୁତ ଜୋରରେ ପଙ୍ଖକୁ ଫଡ଼ଫଡ଼ କଲା, ଯାହାଦ୍ୱାରା ସେ ପହଁରି ଉପରକୁ ଆସିଗଲା। ସିଏ ଉପରକୁ ଆସିବା ମାତ୍ରେ କାକା ନିଜ ପଞ୍ଝାରେ ତାକୁ ଉଠେଇକି ନେଇ ଆସିଲେ ଆଉ ତାର ପଞ୍ଝାରୁ ଆମ୍ବକୁ ଅଲଗା କଲେ।
କକା, ମୁଁ ଆମ୍ବ ତ ନେଇ ଆସିଥାନ୍ତି, କିନ୍ତୁ ଜଣା ନାହିଁ ସେ ଆମ୍ବରେ ଅଠା କିଏ ଲଗେଇ ଦେଇଛି। ମୁଁ ସେଥିରେ ପୁରା ଲଟକି ଗଲି।
ରିମଝିମ୍, ସେଟା ମୁଁ ଲଗେଇଥିଲି। ଯେତେବେଳେ ତମେ ନଈରେ ବୁଡ଼ୁଥିବ, ସେତେବେଳେ ତମ ଗୋଡ଼କୁ ଭଲସେ ଚଲେଇ ପାରିବ, କାହିଁକି ନା ଭାସିବା ପାଇଁ ନିଜ ଗୋଡ଼କୁ ଜୋରରେ ହଲେଇବାକୁ ପଡ଼େ। ଉଡ଼ିବା ଠାରୁ ବି ବେଶୀ କଷ୍ଟ। ହେଲେ ତମେ ତ ଦେଖିଲ ତମେ କେମିତି ନେଇକି ଆସିଗଲ।
ଆରେ ହଁ କକା, ୟା ଉପରେ ତ ମୁଁ ଜମା ବି ଧ୍ୟାନ ଦେଇନି। ମୁଁ ତ ପାଣିରେ ପହଁରୁଥିଲି। ତା ମାନେ ମତେ ପହଁରିବା ଆସିଗଲା।
ହଁ, ଏବେ ତମେ ନଈରେ ଭାସି ପାରିବ।
ମୁଁ ଆଉଥରେ କରିକି ଦେଖିବି?
ହଁ, ନିଶ୍ଚିତ ରୂପରେ।
ତାପରେ ରିମଝିମ୍ ନଦୀକୁ ଓହ୍ଲେଇଲା। କେବେ ଓଲଟା ହେଇକି ତ କେବେ ସିଧା ହେଇକି ବହୁତ ପହଁରିଲା। ତାକୁ ନଦୀରେ ପହଁରିବାର ଦେଖିକି ବତକ କହିଲା, ରିମଝିମ୍ ହଉଛି ସତରେ ବହୁତ ପରିଶ୍ରମୀ। ୟା ପାଇଁ ତ କିଛି ବି କରିବା ଅସମ୍ଭବ ହିଁ ନୁହେଁ। ତେବେ କାକା କହିଲେ,
ପରିଶ୍ରମ କରିଲେ ସବୁ କିଛି ହେଇପାରିବ, ଯେମିତି ରିମଝିମ୍ କରିଲା।